ଜଗନ୍ନାଥ ସଂସ୍କୃତି ଏବଂ ଜଗନ୍ନାଥଙ୍କ ପ୍ରିୟ ଖାଦ୍ୟ ଥିଲା ପଖାଳ। ସେଇ ପଖାଳକୁ ମନେ ପକାଇବା ପାଇଁ ଏବଂ ଇମ୍ୟୁନିଟି ପାୱାର ଯେହେତୁ ପଖାଳରେ ବଢ଼ୁଛି ଏବଂ ଆମର ଯେଉଁ କରୋନା ଚାଲିଥିଲା, କରୋନା ସମୟରେ ମଧ୍ୟ ରିସର୍ଚ୍ଚ ବାହାରିଲା ଯେ ଯେଉଁମାନେ ପଖାଳ ଖାଉଛନ୍ତି ସେମାନେ ଇମ୍ୟୁନିଟି ପାୱାର ବଢ଼ୁଛି ଏବଂ ଆଟାକରୁ ଟିକେ କମିଯାଉଛି। ତେଣୁକରି ଆମେ ଚେଷ୍ଟା କରୁଛୁ ଓଡ଼ିଶାବାସୀ, ଭୁବନେଶ୍ୱରବାସୀ, ଓଡ଼ିଆ ଭାଇମାନେ ଏ ପଖାଳକୁ ପ୍ରିୟ କରିକି ସେମାନେ ଖାଦ୍ୟ ପରିବେଷଣ କରିବେ। ଶହୀଦନଗରର ନାରାୟଣ ମହାପାତ୍ର ସେ ପ୍ରଥମେ ଏଇଟା ଦିଗ୍ଦର୍ଶନ ଦେଲେ ଯେ ଆମେ ପଖାଳ ଦିବସକୁ ପ୍ରଥମେ ଆରମ୍ଭ କରିବା। ପ୍ରଥମେ ଆକ୍ଚୁଆଲି ଏଇ ଜାଗାରେ ଆମେ ଆରମ୍ଭ କରିଥିଲୁ ଯେ ବରିଷ୍ଠ ନାଗରିକମାନଙ୍କୁ ନେଇକରି। ଯେତେବେଳେ ଦେଖାହେଲା ବରିଷ୍ଠ ନାଗରିକ ସଂଖ୍ୟା ଏତେ ବଢ଼ିଲା, ଏତେ ଲୋକ ଆସିଲେ, ତାହେଲେ ଭୁବନେଶ୍ୱରବାସୀ କହିଲେ ଆମକୁ କାହିଁକି ସାମିଲ କରୁନାହାନ୍ତି? ନାରାୟଣ ବାବୁ ଏଇଟା 2 ବର୍ଷ ହେଲା ଯେ ସମସ୍ତଙ୍କୁ ଆବାହକ ହିସାବରେ ସେମାନେ ଡାକନ୍ତି ଏବଂ ଏଠି ସମସ୍ତେ ପଖାଳର ପ୍ରିୟ। ତ ପ୍ରତି 5 ବର୍ଷ ଯାକ ମୁଁ ଆଟେଣ୍ଡ କରୁଛି। ଆଜି ହେଉଛି ସବୁଠୁ ଅଧିକା ଲୋକ। ଏତେ ଖରା ହେଉଛି ହେଲେ ବି ମଉସା ମାଉସୀ, ଏ ଯେଉଁ ବରିଷ୍ଠ ନାଗରିକମାନେ ଆସୁଛନ୍ତି, ଆନନ୍ଦରେ ଖାଉଛନ୍ତି। ପାଖାପାଖି 1000 ଉପରେ ଆଜିର ପରିବେଷଣ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।